ଯଦି ଆପଣଙ୍କର ଚର୍ମ ସମସ୍ୟା ଅଛି କିମ୍ବା ସକାଳୁ ଉଠିବା ପରେ ପେଟ ସଫା ହେଉନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଆଲୋଭେରା ଜୁସ୍ ପିଇବା ଉଚିତ। ଏଥିରେ calcium, zinc, potassium, iron, sodium, magnesium, chromium ଏବଂ ମାଙ୍ଗାନିଜ ପ୍ରଚୁର ପରିମାଣରେ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏଥିରୁ ମିଳୁଥିବା ବିଭିନ୍ନ ଫାଇଦା। ଅଁଳା ଏବଂ ଜାମୁକୋଳି ସହିତ ଆଲୋଭେରା ବ୍ୟବହାର କରିବା ଦ୍ୱାରା କେଶ ମଜବୁତ ହେବା ସହିତ ଆଖିକୁ ମଧ୍ୟ ସୁସ୍ଥ ରଖିଥାଏ। କାଶ ହେଉଥିଲେ ଆଲୋଭେରା ଜୁସ୍ ଏକ ଔଷଧ ଭଳି କାମ କରିଥାଏ। 1 କପ୍ ଉଷୁମ ପାଣି ସହିତ ଅଧା ଚାମଚ ଆଲୋଭେରା ଜୁସ୍ ମିଶାଇ ପିଅନ୍ତୁ। ଯଦି ଶରୀରର କୌଣସି ଅଙ୍ଗରେ ନିଆଁ ଲାଗି ଜଳି ଯାଇଥାଏ, ତେବେ ସେହି ସ୍ଥାନରେ ଆଲୋଭେରା ରସ ଲଗାଇବା ଦ୍ୱାରା ଜଳାପୋଡ଼ାରୁ ମୁକ୍ତି ମିଳିଥାଏ। ଆଲୋଭେରା ରସ କେଶ ଉପୁଡ଼ିବା ସମସ୍ୟା ମଧ୍ୟ ଦୂର କରିଥାଏ। ଜଣ୍ଡିସରେ ପୀଡ଼ିତ ରୋଗୀଙ୍କ ପାଇଁ ଆଲୋଭେରା ଏକ ଔଷଧ। ସକାଳ ଏବଂ ସନ୍ଧ୍ୟାରେ 15 ଗ୍ରାମ ଆଲୋଭେରା ଜୁସ୍ ପିଅନ୍ତୁ, ଏହି ରୋଗରୁ ମୁକ୍ତି ମିଳିବ। ଅଧିକାଂଶ ଲୋକ ସବୁବେଳେ ପେଟରେ ଗ୍ୟାସ୍ ସମସ୍ୟା ଏବଂ ଖାଦ୍ୟ ହଜମ ନ ହେବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆପଣ ସକାଳେ 20 ଗ୍ରାମ ଆଲୋଭେରା ରସ ସହିତ ମହୁ ଏବଂ ଲେମ୍ବୁ ଖାଇବା ଉଚିତ। ଏହା କେବଳ ପେଟ ରୋଗକୁ ଦୂର କରେ ନାହିଁ, ହଜମ ଶକ୍ତି ମଧ୍ୟ ବଢ଼ାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।